ହ୍ୟାଲୋ ଫ୍ରେଣ୍ଡସ୍, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆଜି ଗୋଟେ ନୂଆ ସୁଇଟ୍ସ ତିଆରି କରିଛି ଏଠି ଅରିଓ ବିସ୍କିଟ୍ରେ। ଅରିଓ ବିସ୍କିଟ୍ କି ପ୍ରଥମେ ଗୋଟେ ପ୍ୟାକେଟ୍ ନେଇଯିବା, ସେଇଟାକୁ ଭାଙ୍ଗି କେମିତି ଚୁନା କରିନେବା। ଚୁନା ବିସ୍କିଟ୍ କି ମିକ୍ସି ଜାର୍ରେ ପୂରେଇକି ତାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହିପରି ଭାବରେ। ତାକୁ ଏବେ ଗୋଟେ ବଡ଼ ଜାଗାରେ ଅଜାଡ଼ି ନେବା। ଏବେ ସେଥିରେ 2 ଚାମଚ ମିଲ୍କ ମେଡ଼୍ ଆଡ଼୍ କରିନେବା। ମିଲ୍କ ମେଡ଼୍କୁ ଭଲ କରି ବିସ୍କିଟ୍ ଦେହରେ ଗୋଳେଇ ନେବା। ଘିଅ ହାତ ହୋଇ ଏହାକୁ ଭଲ କରି ଚକଟି ନେବା ଓ ଗୋଟେ ଡୋ ତିଆରି କରିନେବା। ଏବେ ଏଇ ଡୋର ଛୋଟ ଛୋଟ ବଲ୍ ନେଇ ନେବା, ଯେଉଁ ସାଇଜ୍ର ଆପଣ ସୁଇଟ୍ସ ତିଆରି କରିବେ। ଏବେ ଘିଅ ହାତ ହୋଇ ତା ବଲ୍କୁ ନେଇ ଭଲ କରି ଗୋଲ କରି ତା ମଝିରେ ଗୋଟେ ଛୋଟିଆ ହୋଲ୍ କରିନେବା। ହୋଲ୍ ଭିତରେ ଅଳ୍ପ ନଡ଼ିଆ ଦେଇ ତାକୁ ପୁଣି ବନ୍ଦ କରିନେବା। ଏହିପରି ଭାବରେ ଆମେ ସବୁ ଏବେ ଉପରେ ପିସ୍ତାରେ ଆମେ ଗାର୍ନିସିଂ କରିନେବା। ଏବେ ଏହାକୁ ଅଳ୍ପ ସମୟ ପାଇଁ ଫ୍ରିଜ୍ରେ ରଖିନେବା। ଫ୍ରିଜ୍ରୁ ଏବେ କାଢ଼ିକି ଦେଖନ୍ତୁ, ଏଇଟା ବହୁତ ହାର୍ଡ଼ ଅଛି। ଏବେ ଏହାକୁ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି ଆ ଭିତରେ କେମିତି ନଡ଼ିଆ ଷ୍ଟଫିଂ ଅଛି। ଆପଣମାନେ ଏ ବର୍ଷ ରାକ୍ଷୀରେ ଏଇ ମିଠାଟି ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।